ଟିଚରକୁ ଏତେ ଘୃଣା ଦୃଷ୍ଟିରେ କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ଦେଖୁଛି? Equal pay for equal work, ସେ କଥାଟା କୁଆଡ଼େ ଗଲା ଆଜି ତାଙ୍କର?
ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଉ କିଏ ରହିଯାଇଛନ୍ତି କି, ଯୋଉଥିପାଇଁ କି ସିଏ ଯୋଉଟା ଘୋଷଣା କରିଥିଲେ ସେଇଟା ଲିଖିତ ଭାବରେ ଆସିପାରୁନାହିଁ?
ସରକାରଙ୍କର ସବୁ କାର୍ଯ୍ୟକ୍ରମରେ ଆମେ ସାମିଲ ଅଛୁ, ସବୁ କାର୍ଯ୍ୟକ୍ରମ ଆମେ ସଠିକ ଭାବରେ କରୁଛୁ, ସଠିକ ଭାବରେ ଆମେ ଡ୍ୟୁଟି କଲୁ, ଆମର କାର୍ଯ୍ୟ କଲୁ, ସବୁ ପରେ ବି ଆମର ନିୟମିତ ଜିଓ କାହିଁ?
ଦିନ ରାତି ଝିଅ ପାଇଁ କାହିଁ ଫାଟୁଛି ଛାତି?
ଆରେ ଆମେ ତ କାଲି ଯୋଉଥିଲେ ରନ୍ଧଣୀ ମାନେ ନଥିଲେ ସ୍କୁଲରେ, କିଏ ରୋଷେଇ କରିକି ଦେଲା? ଆପଣ ପଠେଇଥିଲେ କି ଆପଣଙ୍କ ପାର୍ଟିରୁ କାହାକୁ?
ଆଲୋଚନା ଆଉ ଚଳିବ ନାହିଁ।
ସରକାର ପରିବର୍ତ୍ତନର 3 ମାସ ମଧ୍ୟରେ ସାରା ଓଡ଼ିଶାର ରଙ୍ଗ ପରିବର୍ତ୍ତନ ହେଇଯାଉଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ନିର୍ଦ୍ଦେଶନାମାକୁ 6 ମାସ ଲାଗିଯାଉଛି କିମ୍ବା 9 ମାସ ଲାଗିଯାଉଛି।
କଥା ଦେଲ, ପ୍ରତିଶ୍ରୁତି ଦେଲ, କିନ୍ତୁ ଆଜି ପର୍ଯ୍ୟନ୍ତ ନିୟମିତ କଲ ନାହିଁ। ସବୁବେଳେ ଅଧିବେଶନ ହେଉଛି ଆଉ ଆମେ ଆସି ବସୁଛୁ, କିନ୍ତୁ ଆମ କଥା ଶୁଣିବାକୁ କେହି ନାହାନ୍ତି। ଡବଲ ଇଞ୍ଜିନ୍ ହେଲା, ଆଶା ଥିଲା ଡବଲ କାମ ହେବ, କିନ୍ତୁ ସିଙ୍ଗିଲ କାମ ବି ହେଇପାରୁନି। ସେଇଥିପାଇଁ ଆଜି ସମସ୍ତେ ବସିଛନ୍ତି ବିଧାନସଭା ସମ୍ମୁଖରେ। ଭାଇ, କ'ଣ ଅସୁବିଧା ହେଲା? କାହିଁକିନା କନିଷ୍ଠ ଶିକ୍ଷକ ଅନ୍ୟମାନଙ୍କର ଭବିଷ୍ୟତ ଗଢ଼ିବା ଆପଣଙ୍କ ଦାୟିତ୍ୱ, କିନ୍ତୁ ଆପଣଙ୍କୁ ଖରାରେ ଆଣିକି ବସଉଛନ୍ତି ସରକାର। ଅସୁବିଧା କ'ଣ ହେଲା? ଆଗରୁ ତ ବସିଥିଲେ, କ'ଣ ସରକାର ତଥାପି ଶୁଣୁନାହାନ୍ତି?
ସରକାର ଶୁଣୁନାହାନ୍ତି ଆଜ୍ଞା। ଆମେ ଗତ ଥର ଯେମିତି ବସିଥିଲୁ, ଆମେ ସେ ଟାଇମ୍ରେ ବି କହିଥିଲୁ କି ଯେ ଅଗଷ୍ଟ ମାସରେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଆମର ରେଗୁଲାରାଇଜେସନ୍। ଆମେ ସେ ସମୟରେ ଆଲୋଚନା ଗୁଡ଼ାଏ ଆଲୋଚନା ହେଲା। ସେଠି ମଧ୍ୟ କହିଲେ ଟିକେ ୱେଟ୍ କର, ତମେ ତ ଭାଗ୍ୟବାନ ବେଚ୍, ବାକି ବେଚ୍ ମାନେ 8 8 ବର୍ଷ, 6 6 ବର୍ଷ କରିଛନ୍ତି। ସରକାର ତମ ଭାବରେ ଭାବୁଛି, ଆଉ ଚିନ୍ତା କରନି, ଯଥାଶୀଘ୍ର ଆମେ ଜିଓଟା ଦେଇଦେବୁ। ହେଲେ କ'ଣ ହେଇଛି? ଏବେ 22 ତାରିଖ, ଆଉ 2-3 ଦିନ ଗଲା ପରେ ଆଉ 7 ମାସ ହେଇଯିବ, ହେଲେ ଆମର ଜିଓଟା ଏଯାଏଁ ପବ୍ଲିଶ ହେଇନି। ସିଏ ଯେହେତୁ ମୁଖ୍ୟମନ୍ତ୍ରୀ ଏ ଜିନିଷଟା ଘୋଷଣା କରିଛନ୍ତି, ଆମ ହିସାବରେ ତ ଆଉ ଆମ ଏ ରାଜ୍ୟରେ ତାଙ୍କଠୁ ଉପରେ କେହି ନାହିଁ। ଯଦି ଅଛି କୁହନ୍ତୁ। ଯଦି ସେ କହିଲା ପରେ ବି କାମଟା ହେଇପାରୁନି, ତାହେଲେ କାମଟା କେଉଁଠି? ଆମକୁ ବାର ବାର ଆନ୍ଦୋଳନ କରୁଛୁ, ବାର ବାର ଆନ୍ଦୋଳନ କଲେ ସିଏ ଆସିଛନ୍ତି ଆମ ସାଙ୍ଗରେ ମିଟିଂ ଖେଳୁଛନ୍ତି। ମିଟିଂ ଖେଳିଲା ପରେ ଆମକୁ କ'ଣ କରାଯାଉଛି? ଖାଲି ଆରେ ଆଜ୍ଞା, ଆରେ ବାବୁମାନେ, ତମେ ଟିକେ ପଳେଇ ଯାଅ, ତମ କଥାଟା ଆମେ ବୁଝୁଛୁ। ସରକାର ତମ କଥା ତ ସବୁଥର ବୁଝିଛି, କାହିଁ ଆଉ ଏମିତି ହଉଛ? ହେଲେ ଏଥର ଆଉ ସେମିତି ନୁହଁ। ଏଥର ଯଦି ଆମେ ଆସିଛୁ, ଆମର ଜିଓ ଯେ ଯାଏ ନ ହେଇଛି, ଆମେ ଏଠୁ ଆଉ ଯିବୁ ନାହିଁ। ଏ ଯେଉଁ ଘୋଷଣା କଲା ପରେ ମଧ୍ୟ ଆମର ଜେଟିଏସ୍ ଭାଇ ଭଉଣୀମାନେ 6ରୁ 7 ଜଣ ସିଏ ତାଙ୍କର ଜୀବନ ହରେଇଛନ୍ତି। ଏ ରେକର୍ଡଟା ଗଭର୍ଣ୍ଣମେଣ୍ଟ ପାଖରେ ଅଛି କି? ଯଦି ଅଛି, ତାଙ୍କ ପାଇଁ କାହିଁକି କିଛି ଘୋଷଣା କଲେ ନାହିଁ? ତାଙ୍କ ପାଇଁ କିଛି ଅର୍ଥରାଶି କାହିଁକି ଦେଲେନି? ଆମେ ଆମ ହିସାବରେ ଯାହା ଯେତିକି ହେଲା ତାଙ୍କ ପରିବାର ପାଇଁ, ତାଙ୍କ ପାଇଁ ଯାହା କିଛି ବି ହେଲା, ଆମେ କଲେକ୍ସନ୍ କରିକି ଦେଇଛୁ। ହେଲେ ସେଇ କଥାଟା ନୁହଁ, ଯଦି ସେ ସମୟରେ ଯେବେଠୁ ରେଗୁଲାର ଘୋଷଣା କରିଛନ୍ତି, ସେମ୍ ଡେଟୁ ଯଦି ଆମର କ'ଣ ସରକାରୀ ନିର୍ଦ୍ଦେଶନାମା ଆସିଯାଇଥାନ୍ତା, ତାଙ୍କ ପରିବାରକୁ ଏଟଲିଷ୍ଟ କିଛି ତ ସହାୟତା ରାଶି ମିଳିଥାନ୍ତା। ହେଲେ କାହିଁ ଗଭର୍ଣ୍ଣମେଣ୍ଟ ଆମ କଥା କିଛି ଶୁଣୁନାହାନ୍ତି। ଗଭର୍ଣ୍ଣମେଣ୍ଟ ଆମକୁ ଦେଉଛନ୍ତି ବିଏଲ୍ଓ ଡ୍ୟୁଟି। ବିଏଲ୍ଓ ଡ୍ୟୁଟି କ'ଣ? ସେଠି ସରକାର ଇଲେକ୍ସନ୍ ଅଫିସର ସିଏ ଲେଖିଛନ୍ତି ଯେ କୌଣସି କଣ୍ଟ୍ରାକ୍ଚୁଆଲ ଅଫିସରକୁ କିମ୍ବା ୱାର୍କରକୁ ସେ ଡ୍ୟୁଟିଟା ଦିଆଯିବନି। ହେଲେ ଜେଟିଏସ୍, ଜୁନିୟର ଟିଚର ସ୍କିମାଟିକକୁ ବାର ବାର ମନା କଲେ ମଧ୍ୟ ବିଏଲ୍ଓ ଡ୍ୟୁଟି ପଡ଼ୁଛି। ଆମେ କରିବୁ ବିଏଲ୍ଓ ଡ୍ୟୁଟି, ଆପଣ ଆମକୁ ଆଜି ଦିଅନ୍ତୁ ଯେ ଆମର ଯେଉଁ ଜିଓଟା ଆମର ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦିଅନ୍ତୁ, ଆଜିଠୁ ଆମକୁ ରେଗୁଲାର କରନ୍ତୁ। ଆମେ କାହିଁ କରିବୁନି? ଆମେ ତ କରୁଛୁ, ଆମେ କରୁନୁ। ସେଠି କହିଲେ ଯେହେତୁ କି ଆମର ସେନ୍ସସ୍ଟା ବି କରିବା କଥା ରେଗୁଲାର, ହେଲେ ଆମେ ସେନ୍ସସ୍ ପାଇଁ ବି ମନା କରୁନୁ। ସେନ୍ସସ୍ କରିବୁ, ବିଏଲ୍ଓ ଡ୍ୟୁଟି କରିବୁ, ସାର୍ ଡ୍ୟୁଟି କରିବୁ। ଆରେ ଆମେ ତ କାଲି ଯେଉଁଥିଲେ ରନ୍ଧଣୀ ମାନେ ନଥିଲେ ସ୍କୁଲରେ, କିଏ ରୋଷେଇ କରିକି ଦେଲା? ଆପଣ ପଠେଇଥିଲେ କି ଆପଣଙ୍କ ପାର୍ଟିରୁ କାହାକୁ? ଆମ ଶିକ୍ଷକମାନେ ଯାଇକି, ଆମ ଜେଟିଏସ୍ ମାନେ, ଆମର ପ୍ରାଥମିକ ଶିକ୍ଷକମାନେ ରୋଷେଇ କରିକି ଦେଇଛୁ। ସେ ସମୟରେ କୁଆଡ଼େ ଗଲା? କାମ ତ କରୁଛୁ ଆମେ ଦିନ ସାରା। ଆମର ଜିଓ ଯେତେବେଳେ ଗଲା, ହେଲେ ଆପଣ କାହିଁ ଚୁପ୍ ପଡ଼ୁଛନ୍ତି? ଯଥାଶୀଘ୍ର ଜିଓ ଦିଅନ୍ତୁ, ନହେଲେ ଏ ଯେଉଁ ଲଢ଼େଇଟା ବହୁତ ଦୂରକୁ ଯିବ।
ଯେମିତି ପ୍ରଥମେ ଯେତେବେଳେ ଶିକ୍ଷକମାନଙ୍କ କଥା ଆସେ, ଶିକ୍ଷାମନ୍ତ୍ରୀଙ୍କ କଥା ଆଗ ଆସେ। ଶିକ୍ଷାମନ୍ତ୍ରୀଙ୍କୁ ଆପଣ ଜଣାଇଛନ୍ତି?
ନିଶ୍ଚିତ, ଆମେ ପ୍ରତ୍ୟେକ ଜିଲ୍ଲାମାନଙ୍କରେ କିମ୍ବା ଆମେ ଆସିକିରି ଦେଖା କରିକିରି ମୁଖ୍ୟମନ୍ତ୍ରୀ ବା ଶିକ୍ଷାମନ୍ତ୍ରୀଙ୍କୁ ଆମ ଦୁଃଖ ଜଣେଇଛୁ। ଆଜି ଯେଉଁ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନର ଏକମାତ୍ର ଉଦ୍ଦେଶ୍ୟ ରହୁଛି ଯେ ଶିକ୍ଷକ ସମ୍ମାନ। ଶିକ୍ଷାମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ବାରମ୍ବାର ସଭା ସମିତି ମଞ୍ଚରେ ସବୁବେଳେ କହୁଛନ୍ତି ଯେ ଶିକ୍ଷକଟି କ'ଣ ଉଚିତ ସମ୍ମାନ ସହିତ ବଞ୍ଚିବ, କିନ୍ତୁ ଏହା କ'ଣ ସମ୍ମାନ? ପୂର୍ବଥର ଆମେ ହାଡ଼ଭଙ୍ଗା ଶୀତରେ ଆସିକିରି ଆମର ଦୁଃଖ ଜଣେଇଥିଲୁ। ଆଜି ଡହ ଡହ ଖରାରେ ପୁଣି ଶିକ୍ଷକମାନେ ଆଉ ଥରେ ଏକଜୁଟ ହେଇଛନ୍ତି। କାହିଁକି ଯେ ଆମକୁ ସେଇ ଟିକକ ସମ୍ମାନ ଦିଅନ୍ତୁ।
ଯେ ଯଦି ଓଡ଼ିଶା ଏମିତି ଏକ ରାଜ୍ୟ ଯେ 3 ମାସ ସରକାର ପରିବର୍ତ୍ତନର 3 ମାସ ମଧ୍ୟରେ ସାରା ଓଡ଼ିଶାର ରଙ୍ଗ ପରିବର୍ତ୍ତନ ହେଇଯାଉଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ନିର୍ଦ୍ଦେଶନାମାକୁ 6 ମାସ ଲାଗିଯାଉଛି କିମ୍ବା 9 ମାସ ଲାଗିଯାଉଛି, ତାହେଲେ ଏଥିରେ ଆମ ମନରେ ପ୍ରଶ୍ନ ଉଠୁଛି, ସତରେ କ'ଣ ସରକାର ଲୋକଙ୍କ ସରକାର, ଲୋକଙ୍କ ପାଇଁ କାମ କରୁଛି ତ? ଆଉ ଗୋଟେ ଦୁଃଖର କଥା ହେଉଛି, ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏଇ ଓଡ଼ିଶା ପ୍ରଦେଶର, ସିଏ ଏଇଠୁ ନିର୍ବାଚିତ ହେଇଯାଇଛନ୍ତି, ତ ସିଏ ଅବଗତ ଅଛନ୍ତି ତ ଓଡ଼ିଶାରେ ଆଜି ବି ମଧ୍ୟ କନିଷ୍ଠ ଶିକ୍ଷକମାନେ ଠିକା ଭଳି ମାନେ ଗୋଟେ କୁପ୍ରଥାରେ ଆଜି ସଢ଼ୁଛନ୍ତି? ତ ଏହିପରି ଆମ ମନ ଭିତରେ ଅନେକ କୋହ ରହିଛି। ଯେପରି ଆମେ ନିଯୁକ୍ତି ନେଇଥିଲୁ, ନିଯୁକ୍ତି ପତ୍ର ନେବା ସମୟରେ ଯେମିତି ଆମେ ପଣ କରିଥିଲୁ ଯେ ଆମେ ପ୍ରାଥମିକ ଶିକ୍ଷାକୁ ଆଗକୁ ନେବୁ, ଆଜି ସମସ୍ତ ନେତୃତ୍ୱ ଆଜି ଏକଜୁଟ ହେଇକିରି କରିଛୁ, ଯେତେ ପର୍ଯ୍ୟନ୍ତ ଜିଓ ଆସିନି ଏ ଲଢ଼େଇକୁ ନିହାତି ଆଗକୁ ନେବୁ।
କନିଷ୍ଠ ଶିକ୍ଷକମାନେ ସମ୍ମାନ ପାଇବା ଯୋଗ୍ୟ। ଆଗରୁ ଶୀତରେ ବସିଥିଲେ, ଏବେ ଖରାରେ ବସିବାକୁ ପଡୁଛି। କଣ ଲାଗୁଛି, ଏଥର ଶୁଣିବେ ସରକାର?
ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ଯେତେବେଳେ ଫାଷ୍ଟ ଆମେ ଆପଏଣ୍ଟମେଣ୍ଟ ପାଇଥିଲୁ, ତ ସେତେବେଳେ ବି ଆମେ ବି ଦେଖନ୍ତୁ, ଏଇଟା ଗୋଟେ ଏତେ କଳା ପ୍ରଥା ସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏମିତି କୌଣସି ଗୋଟେ ସର୍ଭିସ୍ ନେଇ ଯେଉଁଟାରେ ଆଉ କଣ୍ଟ୍ରାଚୁଆଲ ଅଛି। କିନ୍ତୁ ଆମକୁ କେତେ କହିବାକୁ ଖରାପ ଲାଗୁଛି, ଆମେ ଗଭର୍ଣ୍ଣମେଣ୍ଟର ସିଟି ପାଇଲୁ, ବିଏଡ଼୍ ପାଇଲୁ, ଏଣ୍ଟ୍ରାନ୍ସ ଦେଇକି ଏଠି ପାଠ ପଢ଼ିଲୁ। ତାପରେ ପାଠ ପଢ଼ା ସରିଲା ପରେ ଆମେ OTET, OSTET, CTET ସବୁ ପାସ୍ କଲୁ। ତାପରେ CBT exam ଦେଲୁ। 1.5 ଲକ୍ଷ 2 ଲକ୍ଷ ପିଲା ଭିତରେ ପୁଣି ଆମେ ପୁଣି ସେଥିରେ ପୁଣି ଚାକିରି ପାଇଲୁ। କିନ୍ତୁ ସବୁଠୁ ଖରାପ ଲାଗୁଛି କହିବାକୁ ଗଲେ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ସବୁ ଚାକିରି ଏ କଳା ପ୍ରଥା ଯେଉଁଟା ଠିକା ବ୍ୟବସ୍ଥାଟା ଉଚ୍ଛେଦ ହେଇଛି, କିନ୍ତୁ ଏଇ ପ୍ରାଇମେରୀ ଟିଚରକୁ ଏତେ ଘୃଣା ଦୃଷ୍ଟିରେ କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ଦେଖୁଛି? ବାସ୍ ମୁଁ ଏଇ ଗୋଟେ ପ୍ରଶ୍ନ କରିବାକୁ ଚାହୁଁଛି। ଆଉ ସବୁଠାରୁ ଗୋଟେ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯିଏକି ନିଜେ ଜଣେ ଶିକ୍ଷକ ଥିଲେ ଏବଂ ସିଏ ମଧ୍ୟ ତାଙ୍କର ଯେତେବେଳେ ଆମର ପାୱାରକୁ ଆସିନଥିଲେ, ଅପୋଜିସନ୍ ପାର୍ଟିରେ ଥିଲେ, ସିଏ ବି କହିଥିଲେ "Equal pay for equal work." ସେ କଥାଟା କୁଆଡ଼େ ଗଲା ଆଜି ତାଙ୍କର? ଆଜି କ'ଣ ତାଙ୍କର ସେଇଟା ମନେ ପଡ଼ୁନି କି? ଆମେ ଅଗଷ୍ଟ ମାସରେ ଷ୍ଟ୍ରାଇକ୍ କରିଥିଲୁ, ପ୍ରତି ଡିଷ୍ଟ୍ରିକ୍ଟ ତରଫରୁ ଆମେ ଆମର ଷ୍ଟ୍ରାଇକ୍ କରିଥିଲୁ, କିନ୍ତୁ ସେ ବି ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆଉ ଆମେ ଆପଣଙ୍କୁ ଆଉ କଣ୍ଟ୍ରାଚୁଆଲ ବ୍ୟବସ୍ଥା ରହିବନି, ଆମେ ସମସ୍ତଙ୍କୁ ରେଗୁଲାର କରିବୁ। କିନ୍ତୁ ତାଙ୍କର ପ୍ରତିଶ୍ରୁତିର 8 ମାସ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ କୌଣସି ଗୋ ବାହାରିଲା ନାହିଁ। ଆମେ ସେଥିପାଇଁ ଆସିଛୁ, ଆମ ବାସ୍ ଗୋଟେ ଅର୍ଡ଼ର ଦେଇଦିଅନ୍ତୁ, ଆମକୁ ରେଗୁଲାର କରିଦିଅନ୍ତୁ।
ସମସ୍ତଙ୍କର ଆଉ ଗୋଟେ ପ୍ରଶ୍ନ ଅଛି ଯେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଉ କିଏ ରହିଯାଇଛନ୍ତି କି, ଯୋଉଥିପାଇଁ କି ସିଏ ଯୋଉଟା ଘୋଷଣା କରିଥିଲେ ସେଇଟା ଲିଖିତ ଭାବରେ ଆସିପାରୁନାହିଁ, ଏତେ ଡେରି ହେଉଛି? ଆଉ ଆମ ଶିକ୍ଷକମାନଙ୍କ କଥା କହିବି, ଜେଟିଏସ୍ ମାନଙ୍କ କଥା କହିବି କି ପ୍ରଥମେ ଆମର ଅପେକ୍ଷା କଲୁ ଆମେ ଛୁଆ ପିଲାମାନଙ୍କର କେମିତି ପରୀକ୍ଷା ସରିଯିବ, ଆମେ ଖାତା ଦେଖିଲୁ, ତାପରେ ଆମେ ଷ୍ଟ୍ରାଇକ୍ କରିବାକୁ ଆସିଛୁ। ଜେଟିଏସ୍ ମାନେ ତାଙ୍କ କର୍ତ୍ତବ୍ୟ ସବୁବେଳେ କରି ଆସିଛନ୍ତି, ତାହେଲେ ଏଇ ଡେରି କାହିଁକି ହେଉଛି? ଘୋଷଣାନାମା ଘୋଷଣା କରିଦେଲେ ତ ନିର୍ଦ୍ଦେଶନାମା ରିଟିନ୍ ବାହାରିବା ପାଇଁକି କାହିଁକି ଏତେ ଡେରି ହେଉଛି? ଆଉ ଯୋଉ ପର୍ଯ୍ୟନ୍ତ ବାହାର ନାହିଁ, ଏଥରିକ ଯୋଉ ଆମେ ଆସିଛୁ, ଆମେ ଆଉ ଫେରିବୁ ନାହିଁ, ସ୍କୁଲକୁ ଆଉ ଫେରିବୁନି ଯୋଉ ପର୍ଯ୍ୟନ୍ତ ରେଗୁଲାର ଅର୍ଡର ଆମର ନ ବାହାରିଛି।
ମ୍ୟାଡ଼ାମ, ଯେତେବେଳେ ଆପଣମାନେ ଆସି ଏଠି ବସୁଛନ୍ତି, ଶିକ୍ଷାରେ ବାଧାପ୍ରାପ୍ତ ହଉନି?
ପରୀକ୍ଷା ଏବେ ଆମେ ପରୀକ୍ଷା ସରିଛି, ନୂତନ ଶିକ୍ଷାବର୍ଷ ଆରମ୍ଭ ହେବା ପୂର୍ବରୁ ଆମେ ସେଥିପାଇଁ ଆସିଛୁ। ନହେଲେ ଆମେ ପରୀକ୍ଷା ପୂର୍ବରୁ ସରକାରଙ୍କୁ ଆଉ ପିଲାମାନଙ୍କୁ ହଇରାଣ କରିବାର ଯଦି ଥାନ୍ତା, ଆମେ ପରୀକ୍ଷା ପୂର୍ବରୁ ଆସିଥାନ୍ତୁ, କିନ୍ତୁ ପରୀକ୍ଷା ପରେ ଆସିଲୁ। ପ୍ରଥମେ ଆମ ଶିକ୍ଷକମାନେ ସବୁ ଲିଡର ମାନେ କହିଲେ ନାଇଁ, ପିଲାମାନଙ୍କ ପରୀକ୍ଷା ଆଗ, ପରୀକ୍ଷା ସରିଯାଉ, ପାଠପଢ଼ା ସରୁ, ପରୀକ୍ଷା ସରୁ, ଖାତା ଦେଖା ବି ସରିଛି, ତାପରେ ଆମେ ଆସିଛୁ।
କୋଉଠି ଅସୁବିଧାଟା ରହିଯାଉଛି, କୋଉଠି ଫାଇଲଟା ରହିଯାଉଛି?
ଆମକୁ ବଡ଼ ଦୁଃଖ ଲାଗୁଛି। ଆମର ସମଗ୍ର ଶିକ୍ଷା ବ୍ୟବସ୍ଥାର ଆମର ମୂଳଦୁଆ ହେଉଛି ପ୍ରାଥମିକ ଶିକ୍ଷା। ଆଉ ପ୍ରାଥମିକ ଶିକ୍ଷା ଗଠନ କରୁଥିବା ଆମର କୁଶଳୀ କାରିଗର ରୂପୀ ପ୍ରାଥମିକ ଶିକ୍ଷକଟିଏ ଆଜି ଅବହେଳିତ। ତାକୁ ଅବହେଳା କରୁଛି କିଏ? ବଡ଼ ଦୁଃଖ ଲାଗେ ଯେ ଖୋଦ୍ ମୁଖିଆ, ରାଜ୍ୟର ମୁଖିଆ, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବାର ଆମର 7 ମାସ ବିତି ଯାଇଛି, କିନ୍ତୁ ତଥାପି ତା ସରକାରୀ ନିର୍ଦ୍ଦେଶନାମାରେ ଆଜି ପର୍ଯ୍ୟନ୍ତ ଆମର ପରିଣତ ହୋଇପାରୁନି। ଯଦି ଖୋଦ୍ ମୁଖିଆଙ୍କର ଉକ୍ତିଟା ଆଜି 7 ମାସ ପରେ ବି କାର୍ଯ୍ୟକାରୀ ହୋଇପାରୁନି, ତେବେ ଆମକୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏଟା ରହୁଛି କେମିତି? ସରକାରଙ୍କର, ଆମର ମୁଖ୍ୟମନ୍ତ୍ରୀଙ୍କର କଥା କ'ଣ ଆଉ କେହି ଟାଳି ଦେଉଛି କି ନା ଆଉ ଦ୍ୱିତୀୟ କ୍ଷମତା କେନ୍ଦ୍ର କେଉଁଠି ଅଛି କି? ତେବେ ଫାଇଲ ଏ ଟେବୁଲରୁ ସେ ଟେବୁଲ, ସେ ଟେବୁଲ ସେ, ଏ ପ୍ରକାରର ଦ୍ୱାହି ଦେଇ ଆଜି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ଯେଉଁ ମେରୁଦଣ୍ଡ ଆମର ପ୍ରାଥମିକ ଶିକ୍ଷକମାନେ, ଯେଉଁ ମୋର କନିଷ୍ଠ ଶିକ୍ଷକ ଭାଇ ଭଉଣୀମାନେ ଆଜି ରାଜରାସ୍ତାରେ, ଆଜି ରାଜରାସ୍ତାରେ କାହିଁକି? ତଥାପି ସେମାନେ ଅତି ସମ୍ବେଦନଶୀଳ। ଏଇଥିପାଇଁ ପିଲାଙ୍କର ପାଠପଢ଼ାରେ କୌଣସି ବ୍ୟାଘାତ ନ ହେଉ, ପରୀକ୍ଷାରେ କୌଣସି ବ୍ୟାଘାତ ନ ହେଉ, ସେଇଥିପାଇଁ ପାଠପଢ଼ା ପରେ, ପରୀକ୍ଷା ପରେ ଆଜି ନିଜର ଗୁହାରି ଜଣାଇବା ପାଇଁ ଆସିଛନ୍ତି। ଅର୍ଥାତ୍ ପିଲାଙ୍କର ପାଠପଢ଼ାକୁ ଗୁରୁତ୍ୱ ଦେଇଛନ୍ତି ସେମାନେ। ତେଣୁ ଏଇଭଳି ଭାବରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଗୁରୁତ୍ୱ ଦେଇ ଆସୁଥିବା ଶିକ୍ଷକମାନଙ୍କୁ ଯଦି ଖୋଦ୍ ସରକାର ନିଜେ ଠକିଦେବେ, ତେବେ ଆମେ ଭରସା କାହାକୁ କରିବୁ? ତେଣୁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ଯେଉଁ ଐତିହାସିକ ଘୋଷଣାନାମା ନେଇକରି ସେ ଡିଣ୍ଡିମ ପିଟୁଛନ୍ତି କଳା ପ୍ରଥାକୁ ଉଠାଗଲା ବୋଲି, ତାକୁ ତୁରନ୍ତ ସରକାରୀ ଆମର ଗେଜେଟରେ ପ୍ରକାଶିତ କରି ଶିକ୍ଷକମାନଙ୍କର ଆମର ନ୍ୟାଯ୍ୟ ଦାବି ପୂରଣ କରନ୍ତୁ, ତାଙ୍କୁ ସମ୍ମାନିତ କରନ୍ତୁ।
ଆମର ଅଗଷ୍ଟ ମାସରୁ ମୁଖ୍ୟମନ୍ତ୍ରୀ ଆମକୁ ଡିକ୍ଲେୟାର କଲେ ଯେ ଆମର ନିୟମିତ ହେଇଗଲା ବୋଲି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 7 ମାସ ଧରି ବାରମ୍ବାର ଧାରଣା ହେଉଛି, କିନ୍ତୁ କୌଣସି ଆଲୋଚନା ହେଉଛି, କୌଣସି ନିୟମିତର ଜିଓ ବାହାରି ପାରିନି। ସେଥିପାଇଁ ଆମେ ବସିଛୁ। ବର୍ତ୍ତମାନ ଆମର ଜିଓଟା ବାହାରିବା ଦରକାର। ତା ଭିତରେ ମଧ୍ୟ 7 ମାସ ଭିତରେ 10 ଜଣ ପାଖାପାଖି ଆମର ଶିକ୍ଷକ ମୃତ ବରଣ କରିସାରିଲେଣି, କିନ୍ତୁ ତାଙ୍କୁ କୌଣସି ସରକାରୀ ସହାୟତା ମିଳିପାରିନି। ସେମାନଙ୍କ ପରିବାରରେ ବି ଅସୁବିଧା ଥିବ। ଆମେ ସବୁ ପ୍ରକାର ପରୀକ୍ଷା ଦେଇଛୁ, CBT ଦେଇଛୁ, ଆମ ଯୋଗ୍ୟତା ହିସାବରେ ଆମେ ଚାକିରି ପାଇଛୁ। ଆମେ କାହା ଦୟାରୁ ତ ପାଇନୁ କି ଭିକ୍ଷା ନୁହଁ। ତେଣୁକରି ଆମର ଜିଓ ବାହାରିବା ଦରକାର। ନିୟମିତ ଜିଓ ଆମେ ପାଇବା ପାଇଁ ବସିଛୁ। ଯେପର୍ଯ୍ୟନ୍ତ ଜିଓ ନ ବାହାରିବ, ଆମେ ଧାରଣାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସି ରହିବୁ।
ମ୍ୟାଡ଼ାମ, ଆରଥରକ ବି ଆସିଥିଲେ, ସେମିତି କଥା ଦେଲେ ଯେ ହେଇଯିବ। ଏଥରକ ଆଉ ଅଧିକାଟା କ'ଣ କରିବ? ଆପଣ ଭାବୁଛନ୍ତି ଯେ ଆମେ ବସିଲେ ସବୁ କିଛି ସଫଳ ହେଇଯିବ?
ବାରମ୍ବାର ଆଲୋଚନା କରୁଛନ୍ତି, ବାରମ୍ବାର ପୁଣି ଉଠାଇ ଦେଉଛନ୍ତି, ପୁଣି ଏଥର ଆଲୋଚନା, ଏଥର କିନ୍ତୁ କୌଣସି ଆଲୋଚନାରେ ସହମତ ପ୍ରକାଶ ନ କରି ଆମେ ବସି ରହିବୁ। ଆମର ଯେପର୍ଯ୍ୟନ୍ତ ଜିଓ ନ ବାହାରିଛି, ଆମେ ବସି ରହିବୁ।
ଏମିତି ବସି ରହିବେ। ମ୍ୟାଡ଼ାମ, ଶୀତରେ ବସିଥିଲେ, ଏବେ ଖରା, ମାନେ ସବୁ ଋତୁରେ ଆପଣ ବସି ସାରିଲେଣି ପ୍ରାୟ।
ଆମେ ସବୁ ପ୍ରଥମେ ଆମେ ପିଲାମାନଙ୍କର ଦେଖୁଛୁ, କାରଣ ପ୍ରଥମେ ପିଲାମାନଙ୍କର ପରୀକ୍ଷା ସରିଲା। ପିଲାମାନଙ୍କର ପରୀକ୍ଷା ସରିଲା ପରେ ଆମେ ସେମାନଙ୍କର ଖାତା ଦେଖିଲୁ, ମାର୍କ ଡିପୋଜିଟ୍ କଲୁ, ସବୁ କରିଲା ପରେ ଆସିଛୁ। ଆମେ ପିଲାମାନଙ୍କୁ ଅବହେଳାରେ ପକେଇକି ଆସିନୁ। ପଛକେ ଆମ ବ୍ୟକ୍ତିଗତ ଆମ ପିଲା ଛୁଆଙ୍କୁ ଆମେ ଗଢ଼େଇ ଦେଇଛୁ, କିନ୍ତୁ ଆମେ ସମୂହ ଭାବରେ ପିଲାମାନଙ୍କର, ରାଜ୍ୟର ଯେଉଁମାନେ ଭବିଷ୍ୟତ, ସେମାନଙ୍କୁ ଆମେ ପ୍ରଥମେ ଦେଖିଛୁ। ଆମେ ଅନ୍ୟମାନଙ୍କ ଟିଚରମାନଙ୍କ ପରି ସବୁ କାର୍ଯ୍ୟ କରୁଛୁ, CTA survey କରୁଛୁ, ଏବେ ସେନ୍ସସ୍ ସର୍ଭେ କରିବୁ, ଉଲ୍ଲାସ କରୁଛୁ, ସବୁ କାର୍ଯ୍ୟ ସରକାରଙ୍କର ସବୁ କାର୍ଯ୍ୟକ୍ରମରେ ଆମେ ସାମିଲ ଅଛୁ। ସବୁ କାର୍ଯ୍ୟକ୍ରମ ଆମେ ସଠିକ ଭାବରେ କରୁଛୁ, ସଠିକ ଭାବରେ ଆମେ ଡ୍ୟୁଟି କଲୁ, ଆମର କାର୍ଯ୍ୟ କଲୁ, ସବୁ ପରେ ବି ଆମର ନିୟମିତ ଜିଓ କାହିଁ? ଆମେ ଜିଓଟା ପାଇପାରୁନୁ କ'ଣ ପାଇଁ? ସେଇଟା ସରକାରୀ ସ୍ତରରେ ଆମ ନିର୍ଦ୍ଦେଶନାମା ଆମର ଦରକାର। ଆମର ମୁଖ୍ୟମନ୍ତ୍ରୀ ଆମକୁ ପ୍ରକାଶ କଲା ପରେ, ଘୋଷଣା କଲା ପରେ କିନ୍ତୁ ଆମେ ସେଇଟା ପାଇପାରୁନୁ। ମୁଖ୍ୟମନ୍ତ୍ରୀ ତ ଆମର ମୁଖିଆ ନା, ମୁଖ୍ୟମନ୍ତ୍ରୀ କ'ଣ ଜଣେ ସାଧାରଣ ଲୋକ କି? ଯଦି ତାଙ୍କ କଥା ଆମ ପାଖରେ ପହଞ୍ଚି ପାରୁନି, ଆମେ ସେଟା ସରକାର ନିର୍ଦ୍ଦେଶନାମା ନ ପାଇପାରୁଛୁ, ସେଥିପାଇଁ ଆମେ ଶେଷରେ ଗଣଧାରଣାରେ ବସିଛୁ।
ଯେମିତିକି ଆପଣ ଶୁଣୁଥିଲେ, ପ୍ରଥମେ ଗୋଟେ ପିଲାଟି ଯେତେବେଳେ ପାଠ ଆରମ୍ଭ କରେ, ସେ ପାଠ କେମିତି ଭଲ ପଢ଼ିବ ସେ କଥା ଚିନ୍ତା କରେ, ତାପରେ ଭଲ ପାଠ ପଢ଼ି କେମିତି ଚାକିରି କରିବ ସେ କଥା ଚିନ୍ତା କରେ। ଆଉ ଯେତେବେଳେ ଚାକିରି ପାଇଯାଏ, ସେ ଚାକିରି ନିୟମିତ ହୁଏନି, ସେ ଚାକିରି କଣ୍ଟ୍ରାକ୍ଚୁଆଲ ହୁଏ। ବାରମ୍ବାର ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼େ ନିଜର ହକ୍ ପାଇଁ, ନିଜର ଦାବି ପାଇଁ। ସେତେବେଳେ ମୁଖ୍ୟମନ୍ତ୍ରୀ ଆସି ନିଜେ କଥା ଦିଅନ୍ତି ଯେ ସବୁ କିଛି ହେଇଯିବ, ତମ ଝିଅ ତମକୁ ମିଳିଯିବ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କଥା କଥାରେ ରହିଯାଇଛି। ଏସି ରୁମ୍ରେ ମୁଖ୍ୟମନ୍ତ୍ରୀ, କିନ୍ତୁ ଖରାରେ ବସିଛନ୍ତି କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ। ଦେଖାଯାଉ କେବେ ଶୁଣିବେ। ଆଗରୁ ତ ବସିଥିଲେ, ଏବେ କ'ଣ ନୂଆ ନିଷ୍କର୍ଷ ବାହାରିବ ତାହା କେବଳ ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱର ଉମାକାନ୍ତଙ୍କ ସହ ପ୍ରଦୀପ କୁମାର ଜେନା, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।